ଜଟଣୀ ଶ୍ରୀହରି ବିହାରରେ ଘଟଣାଟି ଘଟିଛି। ନିଜକୁ ସାମ୍ବାଦିକ କହୁଥିବା ରଙ୍ଗନାଥ ବେହେରାଙ୍କ କାହାଣୀ। ରଙ୍ଗନାଥ ନିଜ ଭଉଣୀକୁ ଲହୁଲୁହାଣ କରୁଥିବା ପୀଡ଼ିତା ଭଉଣୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପୀଡ଼ିତା ସୁଷମା ବେହେରାଙ୍କ କହିବା କଥା, ମୁଁ ରେଳବାଇରେ ପିଅନ ଚାକିରିଟିଏ କରୁଥିଲି। ଯାହା ବେତନ ପାଏ ସେଥିରୁ କିଛି ସଞ୍ଚୟ କରି ରଖିଥିଲି। ଚାକିରିରୁ ଅବସର ନେଲା ପରେ ଯାହା ଟଙ୍କା ମିଳିଥିଲା ସମସ୍ତ ଟଙ୍କା ଖର୍ଚ୍ଚ କରି ଘର କଲି। ଶେଷରେ ରଙ୍ଗନାଥ ମୋତେ ଘରୁ ତଡ଼ୁଛି। ମୋ ସ୍ୱାମୀକୁ ବାଡ଼େଇ ଘରୁ ତଡ଼ିଦେଲା। ନିଜେ ରାଜୁତ କରିବାକୁ ଚାହୁଁଛି। ମୋ ଭଉଣୀକୁ ନେଇ ମେଳ କରି ମୋ ସହିତ ଲଢ଼େଇ କରୁଛି। ରଙ୍ଗନାଥ ଦୀର୍ଘ ଏକ ବର୍ଷରୁ ଲାଗିଛି ମୋ ଘରଟିକୁ ଛଡ଼େଇ ନେବା ପାଇଁ। ମୋତେ ଚାହୁଁନଥିବା ଅଶ୍ଳୀଳ ବ୍ୟବହାର, ମାଡ଼ ଧମକ, ଘୋଷାଡ଼ି ବାଢ଼େଇବା ଭଳି ଅନେକ ଅତ୍ୟାଚାର ଦେଇ ଚାଲିଛି। ବିଭିନ୍ନ ପ୍ରକାରର ଲୋକଙ୍କୁ ଘରକୁ ଡାକି ସେମାନଙ୍କ ଦ୍ୱାରା ଅସଭ୍ୟ ଇଙ୍ଗିତ କରାଉଛି ରଙ୍ଗନାଥ। ଗତ 3 ମାସ ହେବ ଅତ୍ୟାଚାର ସୀମା ଟପି ସାରିଲାଣି। ପୀଡ଼ିତା ସୁଷମା ଗଣମାଧ୍ୟମରେ କହିଛନ୍ତି, ମୋର ଜୀବନ ବିପଦରେ ଅଛି, ମୋତେ ରକ୍ଷା କରନ୍ତୁ। ମୋ ଘରେ ରହି ମୁଁ ବଞ୍ଚିବାକୁ ଚାହୁଁଛି। ସମସ୍ତ ବିବରଣୀ ଲିଖିତ ଅଭିଯୋଗ ଗତ 8 ତାରିଖ ଡିସେମ୍ବର ମାସରେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲି। ମୁଁ ନେହୁରା ହେଉଛି ଥାନା ଅଧିକାରୀଙ୍କ ନିକଟରେ, ପ୍ରକୃତ ସତ୍ୟାସତ୍ୟକୁ ତର୍ଜମା କରି ନ୍ୟାୟ ପ୍ରଦାନ କରାଗଲେ ପ୍ରକୃତ ଦୋଷୀ ଦଣ୍ଡିତ ହେବ। ଏତିକି ମୋର ନିବେଦନ ଥାନା ଅଧିକାରୀଙ୍କୁ। ମୋ ଭଳି ଜଣେ ବରିଷ୍ଠ ମହିଳା ଭାଇ ଦ୍ୱାରା ନିର୍ଯାତିତ ହେଉଛି, ମୋତେ ନ୍ୟାୟ ଦିଅନ୍ତୁ, ମୋ ପ୍ରତି ଦୟା କରନ୍ତୁ। ମୁଁ ହାତ ଯୋଡ଼ି ନେହୁରା ହେଉଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନାଁ କଣ?
ସୁଷମା ବେହେରା ଆଜ୍ଞା।
ଟିକେ ଭଲ କି ପରିଚୟ ଦେଲେ ଟିକେ।
ମୋ ନାଁ ସୁଷମା ବେହେରା। ମୁଁ ରେଲୱେରେ କ୍ଲାସ 4 ଚାକିରି କରୁଛି।
ତମ ଘର କୋଉଠି?
ମୋର ଘର ଜଟଣୀ ଶ୍ରୀହରି ବିହାରରେ ଘର କରିଛି ଆଜ୍ଞା। କିନ୍ତୁ ମୋ ଭାଇ ଆସିକି କହିଲା ମୁଁ ତୋ ପାଖରେ ରହିବି ବୋଲି, କିନ୍ତୁ ମୁଁ ମନା କରିଥିଲି, ମୋ ହଜବେଣ୍ଡ ବି ମନା କରିଥିଲେ। କିନ୍ତୁ ଆସିକି ଜବରଦସ୍ତି ରହିକି କହିଲା ମୁଁ 3-4 ମାସ ପରେ ପଳେଇବି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇନା ମୁଁ କହିଲି କିରେ ଯାଉନୁ ନା, ଏଇଟା ମୋ ଘର, ମୁଁ କାହିଁକି ଯିବି ତୋତେ।
କଣ ତମ ହଇରାଣ କରୁଛି?
ଆଜ୍ଞା, ମୋ ନିଜ ଭାଇ ଭଉଣୀ, ମୋ ନିଜ ଭାଇ।
କଣ ତା ନାଁ କଣ?
ରଙ୍ଗନାଥ ବେହେରା।
ସେ କଣ କରେ କଣ?
କହୁଛନ୍ତି ତ ସାମ୍ବାଦିକ, ପ୍ରାଇଭେଟ ସ୍କୁଲରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଟିଚର ଅଛି ବରପଦାରେ।
ତମ ନିଜ ଭାଇ ସେ ଗୋଟେ ମା ଜନ୍ମ କରିଛି?
ଆଜ୍ଞା।
ଏତେ କଣ ଏତେ ଟର୍ଚର କାହିଁ କରୁଛି?
ମା ବି ଟର୍ଚର କରୁଛି ଆଜ୍ଞା, କଥା ଚାଲି ପାରୁନି, କିନ୍ତୁ ବହୁତ କଷ୍ଟ ଦଉଛି।
କାହା ବଲରେ? ଭାଇ ବଲରେ?
ଆଜ୍ଞା।
ପୋଲିସ କହିଥିଲେ?
ଆଜ୍ଞା, ମୁଁ ପୋଲିସ କି ଦିଥର କହିଥିଲି, ଡିଏସପି କି କହିଥିଲି। ଇଏ ଯାଇକିରି ବୋଉ ଗୋଟେ ଓକିଲକୁ ନେଇକି ଯାଇଥିଲା, ମାନସ ସୁବୁଦ୍ଧି ବୋଲି, ତାକୁ ନେଇକି ଯାଇକି କହିଲା କି ସିଭିଲ କେସ୍ କର। ସିଏ ସେଇଠୁ ଇନକ୍ୱାରି ବି ଆସିଲେ, ସେ କହିଲା ଏଇଟା ଆମେ କିଛି କରିପାରିବୁନି, ଏଇଟା ସିଭିଲ କେସ୍ ଆଜ୍ଞା। ତାହେଲେ ମୁଁ କୋଉ ଏ ବୟସରେ କୋଉଠିକି ଯିବି ଆଜ୍ଞା ସିଭିଲ କେସ୍ କରି?
ପୋଲିସ ସପୋର୍ଟ କରୁନି? ପୋଲିସ ସହଯୋଗ କରୁନି?
ନାଇଁ ଆଜ୍ଞା।
କଣ ଇଏ
ବର୍ଷ ହେଲାଣି ଆଜ୍ଞା।
ରଙ୍ଗନାଥ ବେହେରା କଣ କରୁଛନ୍ତି କଣ?
କହିଲି ବା ସାମ୍ବାଦିକ ଜଣେ ନୀତିଦିନର।
ନାଇଁ, କଣ ଯୋଉ କହିଲେ ଯେ ଟର୍ଚର କରୁଛି, ମାଡ଼
ଟର୍ଚର ମାନେ ଆଜ୍ଞା ବହୁତ ଟର୍ଚର। ମତେ କହୁଛି ତୁ ମରିଯା କି ନହେଲେ ତୁ କଣ କର, କିନ୍ତୁ ମୋ ଘରଟା ମୋର।
ଏମିତି ମାଡ଼ପିଟ କରୁଛି?
ଆଜ୍ଞା।
ସବୁବେଳେ?
ଆଜ୍ଞା।
ଆଉ
ଦରକାର ପଡ଼ିଲେ ସବୁ କାହାକୁ କାହାକୁ ନେଇକି ଆସିକି ଆଜ୍ଞା।
ପିଟୁଛି? ଏ ସବୁ କେବେଠୁ ଚାଲିଛି ଏଇଟା?
ବର୍ଷେ ଚାଲିଲାଣି ଆଜ୍ଞା, ବହୁତ ହଇରାଣ ହଉଛି, କେତେ ସହିବି ଆଜ୍ଞା।
ତ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି? କଣ ଆପଣ?
ମୁଁ କହୁଛି ଆପଣ ମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜଣେଇବା ପାଇଁ ଚାହୁଁଛି, ମୋ ନ୍ୟାୟ ମତେ ଦିଅନ୍ତୁ। ମୁଁ କେତେ ଦିନ ଏମିତି ଆଶ୍ରମ ତା ଘର ଆଗେ ଆଶ୍ରମରେ ରହିବି ଆଜ୍ଞା?
ନ୍ୟାୟ କିଏ ଦବ? ପୋଲିସ ଦବ ନା ଆମେ କଣ ଦବୁ?
ଆପଣ ମାନେ ଚେଷ୍ଟା କଲେ ଆପଣ ମାନଙ୍କ ଆଶ୍ରୟ ମୁଁ ମାଗୁଛି ଆଜ୍ଞା।
କିଏ ସେ କାହାକୁ ପୋଲିସ ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆପଣ ମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛନ୍ତି ପୋଲିସ କି?
ମତେ ନ୍ୟାୟ ଦରକାର, ମୋ ଘର ଦରକାର ମତେ।
ଆପଣ ପୋଲିସ ପାଖକୁ ଯାଇଥିଲେ?
ସେ ପୁରା କହିଲା ସିଭିଲ କେସ୍ ବୋଲି।
Civil case?
ଆଜ୍ଞା, ସିଭିଲ କେସ୍।
କିଛି ବୁଝିଲେନି?
ନା, କହିଲେ ଏଇଟା ଫ୍ୟାମିଲି ମ୍ୟାଟର, ଏଇଟା ଭାଇ ଭଉଣୀର କଥା, ସିଭିଲ
ନାଇଁ, ଆପଣ ଯୋଉ କହିଲେ ନା ଯେ ମତେ ମରଣାନ୍ତକ ଯନ୍ତ୍ରଣା ଦଉଛି, ମୋ ଜୀବନ ପ୍ରତି
ଆଜ୍ଞା। ଏଇଟା ବି ହଁ, ଏଫଆଇଆର ବି ଦିଆହେଇଛି ଆଜ୍ଞା।
ମୋ ଜୀବନ ପ୍ରତି ବିପଦ ଅଛି।
ସବୁ କହିସାରିଛି।
ସିଭିଲ କେସ୍ ଆସିଲା କୋଉଠି?
କହିପାରିବିନି ଆଜ୍ଞା, ତାଙ୍କ ରୁଲର ନିୟମରେ କଣ ଅଛି।
ତାହେଲେ ଇଏ କଣ ଆପଣ ସେଟା ମାନେ ମାରିବା ପାଇଁ ସେ ଚେଷ୍ଟା କରୁଛନ୍ତି?
ବହୁତ ଆଜ୍ଞା।
ପୋଲିସ କହିଥିଲେ ମତେ ମାରିବା ପାଇଁ?
ଆଜ୍ଞା।
ଆପଣ ଜୀବନ ପ୍ରତି ବିପଦ ଅଛି କଥା କହିଥିଲେ?
ଆଜ୍ଞା।
ତଥାପି କେହି ଶୁଣି କେବେ ଦେଇଥିଲେ ସବୁ?
ନା। ମୁଁ ଦେଇକି ଆଜ୍ଞା ହେଇଗଲାଣି ଡିସେମ୍ବରରେ ଦେଇଥିଲି।
କେହି ଶୁଣିନାହାନ୍ତି?
ନା।
ଏବେ କଣ ଫେର ଆଉ ପୋଲିସ ପ୍ରଶାସନକୁ ଜଣେଇବେ?
ଆପଣ ମାନଙ୍କ ଗଣମାଧ୍ୟମରେ ଜଣେଇଲେ ମୁଁ ମୋ ନ୍ୟାୟ ପାଇଁ ଚାହୁଁଛି।
ନା, ଲେଖିକି ଦେବେ ଫେରେ?
ଯଦି କହିବେ ଲେଖିଦେବି।
ଯଦି ପୋଲିସ କହିବ, ଲେଖିଦେବେ।
ଆଜ୍ଞା।
ଆଚ୍ଛା ହଉ, ଦେଖିବା, ପୋଲିସ ସହିତ ଆମେ ଯୋଗାଯୋଗ କରି କହିବା।
ଆଜ୍ଞା, ସେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୋ ନ୍ୟାୟ ମତେ ଦରକାର ଆଜ୍ଞା। ମୁଁ କାହିଁକି ମୋ ଘରେ ନ ମରିକି ମୁଁ କାହିଁକି ଇଆଡେ ସେଇଠି
ତ ଏଠି କଣ ପାଇଁ ଆସିଛନ୍ତି?
ଆଜ୍ଞା?
ଏଠି ଏଇ ଯୋଉ
ବହୁତ ଟର୍ଚର ହଉଛି ବୋଲି ଟିକେ ଶାନ୍ତିରେ ଟିକେ ରହିବାକୁ ଆସିଛି।
ଆଚ୍ଛା, ଏଠି କିଏ ସେ, କାହା ଦାୟିତ୍ୱରେ ଏଠି?
ଗୌତମ ମହାରାଣା ଭାଇ ପୁଅ।
ସେ କଣ ସେ କଣ ଅଛନ୍ତି?
ଭାଇ। ସିଏ ଏଥର ଇଏ ପରା।
ସେଇ ସହଯୋଗ କରୁଛନ୍ତି?
ଆଜ୍ଞା। ଭାଇଠୁ ଅଧିକା ସାହାଯ୍ୟ କରୁଛନ୍ତି।
ଖାଇବା ପିଇବାକୁ ଦେଇକି ରଖୁଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି, ଆମେ ପୋଲିସ ସହିତ କଥାବାର୍ତ୍ତା କରିବା। ତମେ ବି ଲେଖିକି ଦିଅ।
ଆଜ୍ଞା।
ଲେଖିଦିଅ କଣ ହେଇଛି, କଥା ହେଇଛି କଣ, ଲେଖିକି ଦିଅ, କେମିତି ଟର୍ଚର
ନା, ଆପଣଙ୍କ ମାନଙ୍କ ମାଧ୍ୟମରେ ହିଁ ଦେବି। ମୁଁ ଆଉ ଦେଲେ ତ ମୋ ନ୍ୟାୟ ମୁଁ ପାଇନି ନା।
ତ ୟା ପୂର୍ବରୁ ପୋଲିସ?
ଆଜ୍ଞା, ଦି ଥର ଦେଇଛି ଆଜ୍ଞା।
ଆପଣ କଣ ଏତେ ଟର୍ଚର କରାହଉଛି?
ଆଜ୍ଞା।
ପଇସା ପତ୍ର କିଛି ଆପଣଙ୍କର ପାଖରେ ଅଛି, କିଛି ଅଛି ସେମିତି କିଛି ନବା ଆଣିବା?
ନା, ମୋ ପେନସନ ଆଜ୍ଞା ପାଉଛି। ସେ ବି କହୁଛି ମତେ ଦେଇଦେ।
କଣ କରୁଥିଲେ ପେନସନ ପାଉଛନ୍ତି?
ମୁଁ ରେଲୱେ ଚାକିରି କରିଥିଲି ପା।
କି ଚାକିରି?
ପିଅନ ଚାକିରି।
ପିଅନ ଚାକିରି କରୁଥିଲେ?
ଆଜ୍ଞା।
ପିଅନ ଚାକିରି କେତେ ପଇସା ମିଳିବ?
ମୁଁ ସେଇଟା କଣ କହିପାରିବି? ଘର ତିଆରି କରି ସାରିଲା ପରେ ତ ସେ ଜବରଦସ୍ତି ଆସିକି ରହିକି କହୁଛି ମୋ ଘରଟା ତୁ ଯା ଆଉ।
ଘର କେବେ ତିଆରି କରିଥିଲେ?
ଏଇ 23ରେ ରିଟାୟାର ପରେ ତିଆରି କଲି ଆଜ୍ଞା।
ତାହେଲେ ସବୁ ପଇସା ସେପଟେ ଫେର ପଇସା ଇଏ ମାଗୁଛି, ଆଉ ପଇସା ତ ପେନସନ ପଇସା ଦେ।
ଆଜ୍ଞା। ହଁ।
ଏ ହଉଛି କଥା।
ଆଜ୍ଞା।
ଠିକ ଅଛି, ଆମେ ଚେଷ୍ଟା କରିବା। ତ ପୋଲିସ ଆପଣ ଲେଖିକି ଦିଅନ୍ତୁ, ତାପରେ ଆମେ ଚେଷ୍ଟା କରିବା।
ଆଜ୍ଞା, ସେଥିପାଇଁ ଧନ୍ୟବାଦ।
ମୋ ନାଁ ରୂପାଲି ଡାକୁଆ। ମୁଁ ଆଣ୍ଟିଙ୍କ ଘର ସାଇଡରେ ରହୁଥିଲି, ଯୋଉ ରେଲୱେ କ୍ୱାର୍ଟରରେ ରହୁଥିଲେ, ତାଙ୍କ ସାଇଡ ଘରେ ରହୁଥିଲୁ ଆମେ। ପ୍ରାୟ ଛୋଟବେଳୁ 12 ବର୍ଷ ଉପରେ ହେଇଗଲାଣି ଆମେ ମିଶିକି ଚଳିଛୁ। ଆମେ ଆଣ୍ଟିଙ୍କ ଘରେ ଖାଇବା ପିଇବା ରହିବା, ଆଣ୍ଟି ଆମ ଘରେ, ଆମେ ଆଣ୍ଟିଙ୍କ ଘରେ, ସବୁ ଏକାଠି ଚଳୁଥିଲୁ। ତାପରେ ଏବେ ରିସେଣ୍ଟଲି 2 ବର୍ଷ ହେଲା ସେ ରିଟାୟାର ହେଇକି ନିଜ ଘର କଲେ, ରିଟାୟାରମେଣ୍ଟ ପଇସାରେ ନିଜ ଘର କରିକି ଗଲେ।
କୋଉଠି ଘର କରୁଛନ୍ତି?
ଶ୍ରୀହରି।
ଶ୍ରୀହରି ବିହାର, ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ। ତ ସେ ଗଲେ, ଗଣେଶ ପୂଜା ଦିନ ତାଙ୍କର ଘର ପ୍ରତିଷ୍ଠା ହେଇଥିଲା। ସେ ଗଲେ, କିଛି ମାସ ଏକୁଟିଆ ଥିଲେ। ତାପରେ ସମସ୍ତେ କହିଲେ, ନାଇଁ, ଭାଇ ଭଡା ରହୁଛନ୍ତି ନା, ଆଉ ତାଙ୍କୁ କାହିଁ ଏକୁଟିଆ ସେ ରହିବ, ତମେ କାହିଁ ଏକୁଟିଆ ରହିବ, ତାଙ୍କୁ ଡାକିଦିଅ ତମ ଘରେ, ତମେ ତାଙ୍କେ ମିଶିକି ରହିବ ଆଉ। ତ ସେ ସେଇ ଉଦ୍ଦେଶ୍ୟରେ ଡାକିଲେ ତାଙ୍କ ଘରକୁ। ତ ସେ ତାଙ୍କର ଭାଇଙ୍କର ଲୋଭ ହେଇଗଲା ତାଙ୍କ ପ୍ରପର୍ଟି ଦେଖିକି ଆଉ। ତ ସେ ତାଙ୍କୁ ମାଡଗୋଡି କରିକି ତାଙ୍କ ଘରୁ ବାହାର କରିଦେଲେ। ମାସେ ଆସିକି ଆମ ଘରେ ରହିଲେ। ତାପରେ ଡାକିଲେନି ବି। ଆମେ ଯେମିତି ଗଲୁ, କାହିଁକି ମାରପିଟ କରୁଛ, ତମେ ଘରୁ ବାହାରି ଯାଅ, ସେ ତାଙ୍କର ବାକି ହେଇଗଲେଣି ଆଉ ଘର ବିକିବେ କହୁଛନ୍ତି, ତମେ ବାହାରି ଯାଅ କହିଲା କଣ, ସେ ଫାଷ୍ଟ ରାଜି ହେଇଥିଲେ। ତାପରେ କହିଲେ, ହଉ, ମୁଁ ବାହାରି ଯିବି, 1 ତାରିଖ ସୁଦ୍ଧା ଘର ଖାଲି କରିଦେବି, ଆଉ ତମେ ଏଇନା ଯାଅ, ମୁଁ 1 ତାରିଖ ସୁଦ୍ଧା ଘର ଖାଲି କରିକି ତମକୁ ଚାବି ଦେଇଦେବି। ତାପରେ ପୁଣି 1 ତାରିଖ ପରେ 3 ତାରିଖରେ ଗଲା ପରେ ସେ ଘର ଖାଲି କରିନାହାନ୍ତି। ସେଇଠୁ ସେ ଆମକୁ ବି ବହୁତ କଥା ଶୁଣେଇଲେ, ବହୁତ ଗାଳି କଲେ। ତାପରେ ଆମକୁ ଘରୁ ଧକ୍କା ଦେଇକି ବାହାର କରିଦେଲେ। କହିଲେ, ତମେମାନେ କିଏ, ତମେମାନେ କଣ ପାଇଁ ଆସିଛ, ତମେ ତାଙ୍କର କଣ ହବ? ସେ ବି ଆମ ସହିତ ଚଳିଛନ୍ତି, କିନ୍ତୁ ସେ ନ ଜାଣିଲା ଭଳିଆ ଆମକୁ ବିହେଭ କଲେ, ଧକ୍କା ଦେଇକି ଘରୁ ବାହାର କରିଦେଲେ। ତାପରେ ଆଣ୍ଟିଙ୍କୁ ବି ମାରପିଟ କରୁଛନ୍ତି। ସେ ବେଳେ ବେଳେ ଆମ ଘରକୁ ଆସିକି କାନ୍ଦୁଛନ୍ତି, ନାଇଁ ମୋ ଭାଇ ମାରୁଛନ୍ତି, ଇଏ ସେ କହିକି। ତ ସେଇଥିପାଇଁ ଆଉ ତାଙ୍କ ପ୍ରପର୍ଟି ହଡପ କରିବାକୁ ସେ ଇଏ ଅଛନ୍ତି ଆଉ।
ହଁ, ମୋ ନାଁ ଶିବାନୀ ରାଣୀ ମଜୁମଦାର। ଲୋକ ଲାଇନରେ ଆମେ ଏକାଠି ଥିଲୁ।
କିଏ ଥିଲା ଏକାଠି?
ସୁଷମା, ମୁଁ, ଆମେ ସମସ୍ତେ ପରିବାର ମିଶିକିରି ଏକାଠି ଥିଲୁ। ପିଲା ବେଳୁ ଆମେ ତାଙ୍କ ଘରେ ଯିବା ଆସିବା, ଖାଇବା ପିଇବା ଭଲ ରୂପେ ସେ ଜାଣିଛନ୍ତି ଆମକୁ।
ଏବେ କଣ ହେଇଛି ଯେ ସେ ଆସିକି ତମ ଘରେ ଏଠି ଆଶ୍ରୟ ନେଇଛି?
ତାଙ୍କର ଗୋଟେ ଏବେ ରିଟାୟାରମେଣ୍ଟ ହେଇକିରି ପିଲା ଘର ବନେଇଛନ୍ତି। ତାଙ୍କ ଭାଇ କଣ ତାଙ୍କଠୁ ଛଡେଇ ନବ ବୋଲି ବହୁତ ପ୍ରକାର ଟର୍ଚର କରିଛନ୍ତି। ଆଉ ସେ ବେଚାରା କୁଆଡେ ଆଉ ଯିବ ବୋଲି ତା ମନ ଆଉ ଇଏ ହେଲାନି। ତାକୁ ସେ ମୋ ଘରେ କେତେବେଳେ କୋଉଠି ଆଉ ଇଏ ବହୁତ ଘର, ନିଜ ଘର ଥାଇକିରି ସେ ବାର ଦୁଆରେ ସୁଣ୍ଢିପିଣ୍ଢା ହଉଛନ୍ତି।
କାହିଁକି?
ଆଉ ଭାଇ ତ ଛାଡିବେନି କହୁଛନ୍ତି। ଆଉ କହିଲା, ମୁଁ ଛାଡିବିନି, ଆଉ ତୁ କଣ କରୁଛୁ କରେ।
ମାନେ କଣ ଛାଡିବନି?
ଘର ଛାଡିବନି।
ୟାଙ୍କ ଘର ପରା ସେଟା?
ଆଙ୍କର ଘର। ସିଏ କହୁଛି ତୋର ଘର ନୁହଁ, ମୋର ଘର, ମୁଁ ସମସ୍ତଙ୍କୁ କହିଦେଇଛି ମୋର ଘର। ତାପରେ ବି ଯେତେବେଳେ ସିଏ ଘରୁ ବାହାରିକି ଅଲଗାରେ ଥିଲା 15 ବର୍ଷ ଯାକ, ତାପରେ ଆମ ଘରେ ଥିଲେ ଯେତେବେଳେ, ସେତେବେଳେ ସିଏ ସାର୍ଟିଫିକେଟ ଫାର୍ଟିଫିକେଟ ପାଇଁ ଯାଇଥିଲୁ ଆମେ, ତାର ମୋର ମିଶିକିରି। ଘରେ ମାଉସୀ ଥିଲେ, କୁନି ଥିଲା, ବାବୁଲା ଥିଲା। ସେ କୁନି ମାଉସୀ କିଛି କହିଲେନି, କୁନି ଆକା କହିଲା ଯେ ଆଉ ତମେ କଣ ପାଇଁ ଆସିଛ? ଆମେ ତ ଏବେ ତ ସୁଧ ଘର କରିକିରି ପୁରୀରୁ ଆଇଛୁ, ଆଉ ତମେ ଯାହାରି ଆଉ ତମେ ଯଦି ସୁଷମାର ସୁଧ ଘର କରିକି ଆଇଛୁ, ତମେମାନେ କାହିଁକି ଆସିଛ?
କାହାକୁ ସୁଧ ଘର କରିଥିଲେ?
ଆଉ ମତେ କହିଲେ, ତମେ ଯଦି ସୁଷମା ସାଙ୍ଗରେ କଥା ହବ, ତାହେଲେ ମୁଁ ତମ ସାଙ୍ଗରେ କଥା ହେବି। କହିଲେ ଠିକ ଅଛି। ଆମେ ଆଉ ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତା ହୁଏନି ଏତେ, ଯେ ସାଙ୍ଗଟା ବୋଲି ସିନା ମୁଁ ସବୁଦିନ ପାଇଁ ତାର ମୋର ଦୁଃଖ, ତାର ଦୁଃଖ ମୁଁ କୁହେ, ମୋର ଦୁଃଖ ସିଏ କୁହେ, ଏମିତି ହେଇକି ଚାଲୁଛୁ। ତାପରେ ଏବେ ଘରଟା ବନେଇଲା ପରେ ଆହୁରି ଦୁଃଖରେ ରହିଲାଣି ସେ, ଶାନ୍ତିରେ ବି ରହିପାରୁନି, ଏମିତି ପରିସ୍ଥିତି ହେଇଗଲାଣି ତାର। ଘରଟା କେମିତି ତାର ଛାଡିବ ବୋଲି କହି କିଛି କହୁଛି ବି, ସେ ଶୁଣୁନାହାନ୍ତି ଜମା ତା ଭାଇ।
କଣ କରୁଛନ୍ତି ପ୍ରକୃତରେ? କରୁଛନ୍ତି କଣ ଯେ ଛାଡିବା ଘରୁ ତଡୁଛନ୍ତି ତାକୁ କଣ ପାଇଁ?
ଘରଟା ତ ସେ ନିଜେ ବନେଇ ବି ନାହାନ୍ତି। ବାପାଙ୍କର ପେନସନ ପାଇଲା ଖୁଣୁ ସିଏ ବି ଘରେ ବନେଇଲେନି, ଭଡାରେ ରହିଲେ। ଏ ବେଚାରୀ ଘର ପ୍ରତିଷ୍ଠା କଲା ପରେ ତାଙ୍କ ହଜବେଣ୍ଡ ଆଣିଲେ, ଆଣିଲା ପରେ ତ କହିଲା ମୋର, ଆଉ କଣ ଏଇଟା।
ସେ ତ ବର୍ତ୍ତମାନ ରିଟାୟାର କରି ଯାଇଥିଲେ, ରିଟାୟାର ପଇସାରେ କରୁଛନ୍ତି।
ହୁଁ।
ଆଚ୍ଛା, ତା ସବୁ ସମୟରେ ଆପଣ ମାନେ ଅଛନ୍ତି ତା ସାଙ୍ଗରେ?
ହଁ।
ଆଉ ଏବେ ତାର ଯୋଉ ହରକତ ହଉଛି, ଯୋଉ ହଇରାଣ ହଉଛି, ସେ ସବୁ ସମୟ ଆପଣ ଦେଖିଛନ୍ତି? ଦେଖିଛନ୍ତି ତ?
ହଁ, ଜାଣିପାରୁ।
ହଁ।
ହଁ।
ଏଇଟା କୋଉ ଜାଗା?
ଏଇଟା ରାଣୀପୁର।
ଏଟା ରାଣୀପୁର।
ରାଣୀପୁର କଣ ଜାଗା ଏଇ ଜାଗା?
ଆଶ୍ରମ। ଆଶ୍ରମ।
ଆଶ୍ରମ। କି ଆଶ୍ରମ ଏଇଟା?
ବୃଦ୍ଧାଶ୍ରମ।
ଏଇ ଯୋଉ ଝିଅଟି ପାଖରେ ଛିଡା ହେଇଛି, ତାକୁ ଚିହ୍ନିଛନ୍ତି?
ହଁ, ସେ ଆସିକି ମାସେ ହେଲା ଆସିକି ଆମ ପାଖରେ ଅଛନ୍ତି, ବହୁତ ଭଲ ଲୋକ।
ସେ କେତେବେଳେ ଆସିଲା? ମାସେ ହେଲା, କଣ ପାଇଁ ଆସିଲା? କେମିତି ଆସିଲା?
ସିଏ ତାକୁ ଭାଇ ବାଡିଆ ବାଡି କଲାରୁ ଆସିକି ଏଠି ରହିଲେ କାନ୍ଦୁଅ ବୋଇ।
ତାଙ୍କ ଭାଇ କଣ
ସେ ଝିଅଟା କଣ ଭଲ ଝିଅଟି?
ହଁ।
ସେବା ସାହାଯ୍ୟ କରୁଛି?
ହଁ।
ଆଉ ତାହେଲେ ମାନେ ଆପଣ ଭଲ କି ବୁଝିପାରିଲେନି, ସେ ପିଲାଟା ଭଲ ପିଲାଟା, କେତେ କଷ୍ଟ ହଉଛି।
ହଁ।
ତ ତାକୁ ଆପଣ କଣ ଚାହୁଁଛନ୍ତି, ଆମେ ତାକୁ ସହଯୋଗ କରିବା?
ସହଯୋଗ କଲେ ଭଲ ହୁଅନ୍ତା।